ବିଦେଶୀ ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୋଟିଏ ପଟେ ୟୁରୋପୀୟ ସାଂସଦ ପ୍ରତିନିଧି ଦଳ ଘାଟିରୁ ଫେରିବା ପରେ କାଶ୍ମୀରରୁ ଧାରା 370 ହଟାଇବାକୁ ଭାରତର ଅନ୍ତରୀଣ ପ୍ରସଙ୍ଗ ବୋଲି କହିଛନ୍ତି। ଏଥିସହିତ ତାଙ୍କ ଗସ୍ତକୁ ରାଜନୈତିକ ରଙ୍ଗ ଦିଆଯାଉଥିବାରୁ ନାପସନ୍ଦ ବି କରିଛନ୍ତି। ଅନ୍ୟପକ୍ଷରେ ବିଦେଶୀ ପ୍ରତିନିଧି ଦଳ କାଶ୍ମୀର ଯିବାକୁ ସରକାରଙ୍କ ଲୋକସମ୍ପର୍କ ଅଭିଯାନ ବୋଲି କହିଛନ୍ତି।
ବିଦେଶୀ ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ସରକାରକୁ ଘେରିଛନ୍ତି ବିରୋଧୀ। ଏପରି ସମୟରେ ଗସ୍ତରୁ ଫେରିବା ପରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ୟୁରୋପୀୟ ସାଂସଦ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଭାରତର ଅନ୍ତରୀଣ ମାମଲା ବୋଲି କହିଛନ୍ତି। ଏହାସହ ଭାରତ ଓ ପାକିସ୍ତାନ ପରସ୍ପର ସହ ଆଲୋଚନା କରିବା ଉଚିତ। ୟୁରୋପୀୟ ସାଂସଦ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ ଏବଂ ତାଙ୍କ ଗସ୍ତକୁ ରାଜନୈତିକ ରଙ୍ଗ ଦିଆଯାଉଥିବାରୁ ସେ ଏହାକୁ ନାପସନ୍ଦ କରିଛନ୍ତି।
କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଅନ୍ତରୀଣ ପ୍ରସଙ୍ଗ ବୋଲି କହିଛନ୍ତି ୟୁରୋପୀୟ ସାଂସଦ। ଏଥିସହିତ ସାମ୍ବାଦିକ ସମ୍ମିଳନୀରେ ସେ ଆତଙ୍କବାଦ ପ୍ରସଙ୍ଗ ବି ଉଠାଇଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ସହ ୟୁରୋପ ରହିଥିବା କହିଛନ୍ତି ୟୁରୋପୀୟ ସାଂସଦ।
The dimension very interesting because we met army, police, civil society, civil authorities, and I think we got back with a better understanding about the situation. We understand that the main threat is terrorism, terrorism coming from Pakistan, unfortunately, violations of ceasefire and infiltration of terrorists. And okay, the question of Article 370 is an internal question. We don't want to enter in Indian politics.
ୟୁରୋପୀୟ ସାଂସଦଙ୍କ ଗସ୍ତ ଆରମ୍ଭରୁ ହିଁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଆଜି ପୁଣି ଏହି ପ୍ରସଙ୍ଗରେ ସରକାରକୁ ଘେରିଛି କଂଗ୍ରେସ। ୟୁରୋପୀୟ ସଂଘ ସାଂସଦଙ୍କ ଗସ୍ତକୁ ବିଜେପିର ଲୋକସମ୍ପର୍କ କାର୍ଯ୍ୟକଳାପ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଏହାସହ ଗତ 3 ଦିନ ହେଲା ଦେଶ ଯାହା ଦେଖୁଛି ତାହା ଠିକ୍ ନୁହେଁ ବୋଲି କହିଛନ୍ତି।
ବିଦେଶୀ ପ୍ରତିନିଧିଙ୍କ କାଶ୍ମୀର ଗସ୍ତକୁ ନେଇ କଂଗ୍ରେସ ବିଜେପିକୁ ଘେରିଥିବା ବେଳେ ଏଥିରୁ ଶିବସେନା ବି ବାଦ୍ ପଡ଼ିନି। କାଶ୍ମୀର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବା ବେଳେ ବିଦେଶୀ ପ୍ରତିନିଧିଙ୍କ କାଶ୍ମୀର ଗସ୍ତ କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାମ୍ନାରେ ପ୍ରକାଶ ପାଇଛି।
यूरोपियन सांसदों जो एक व्यक्तिगत यात्रा पर हैं, उनके लिए लाल कालीन बिछाकर कश्मीर में उनका स्वागत कर रही है, और वह भी तब जब उन्हें उनके देशों के द्वारा औपचारिक यात्रा पर नहीं भेजा गया, बल्कि उन्हें एक अनौपचारिक यात्रा पर एक अंतर्राष्ट्रीय बिजनेस ब्रोकर के द्वारा लाया गया है। यानी देश के सांसदों से शांति का खतरा है और विदेशी सांसदों का कश्मीर में स्वागत है।
इन्हें ये अभी भी समझ नहीं आ रहा कि चुनाव इनको दिल्ली में और अन्य राज्यों में लड़ना है, ना कि पाकिस्तान में। और दिल्ली से लेकर बाकी राज्यों की जो जनता है वो इनकी इन्हीं हरकतों की वजह से इनको कभी माफ़ नहीं करेगी। जिस प्रकार से लगातार ये भारत की सेफ्टी सिक्योरिटी को ताक पर रखते हैं और देश विरोधी गतिविधियों में जुड़े रहते हैं।
ମଙ୍ଗଳବାର ଦିନ ୟୁରୋପୀୟ ସଂଘ ସାଂସଦର 23 ଜଣିଆ ପ୍ରତିନିଧି ଦଳ ଶ୍ରୀନଗରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ସାଂସଦ, ନେତା, ଅଧିକାରୀ ଓ ସରପଞ୍ଚଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ବ୍ୟତୀତ ଶ୍ରୀନଗରର ଡାଲ ହ୍ରଦ ବି ଯାଇଥିଲେ। କାଶ୍ମୀର ଘାଟିର ସ୍ଥିତି ସମ୍ବନ୍ଧରେ ଭାରତୀୟ ସେନା ସହ ବି ଆଲୋଚନା କରିଥିଲେ ବିଦେଶୀ ପ୍ରତିନିଧି। Bureau report, Kanak news.